दुनिया की खुशी से आपका दामन सजे, पूरे हो सपने सुहाने।
ଭଉଣୀ ବାହାଘର ପାଇଁ ମେକଅପ୍ ପୁରା ଚାଲିଛି। ତ ଏଇଠି ଆସିଛନ୍ତି ଆମର ଦୁଇ ଜଣ ଭଉଣୀ ସଜେଇବା ପାଇଁ। ତ ସମସ୍ତଙ୍କର ସଜ ହବ।
Hello everyone, welcome to my channel Joy's Living with ଅନୁରକ୍ତାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ମୋ ବ୍ଲଗ୍, ପ୍ରଥମ ବ୍ଲଗ୍ ଦେଖିସାରିଛନ୍ତି, ଯେଉଁଟାକି ହଳଦୀ ସେରିମନି ଆଉ ମେହେନ୍ଦି ସେରିମନିର। ତ ଆଜି ହେଉଛି ବାହାଘର। ତ 7ଟା ବେଳେ ବାହାଘର ଷ୍ଟାର୍ଟ ହେଇଯିବ। ମୋ ଭଉଣୀ ଯାଇଛି ପାର୍ଲର, ସଜ ହେଇକି ଆସିଲା ପରେ ଆମେ ସମସ୍ତେ ଯିବୁ ମଣ୍ଡପକୁ। ତ ମଣ୍ଡପରେ ଆପଣମାନେ କନେକ୍ଟେଡ଼ ହେଇକି ଥାନ୍ତୁ। ଦେଖନ୍ତୁ ଆଜି ବାହାଘର କେମିତି ହେଉଛି, ମୁଁ ସବୁ ଦେଖେଇବି ଆଉ କେମିତି ଆରେଞ୍ଜମେଣ୍ଟ ସବୁ ହେଇଛି, ତା ବି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଭିଡ଼ିଓ। ତ କନେକ୍ଟେଡ଼ ହେଇକି ଥାନ୍ତୁ।
ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବିବାହ ମଣ୍ଡପରେ ଆଉ ମୋ ଭଉଣୀ ବର୍ତ୍ତମାନ କିଛି ସମୟ ପରେ ଆସିବ। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଆମର କେମିତି ଡେକୋରେସନ୍ ହେଇଛି, ଗେଟ୍ ଡେକୋରେସନ୍, ମଣ୍ଡପ ଡେକୋରେସନ୍ ସବୁକିଛି ଆପଣଙ୍କୁ ଦେଖାଇ ଦେଉଛି। ଆଉ କିଛି ସମୟ ଭିତରେ ଗେଷ୍ଟ ଆସିବା ବି ଆରମ୍ଭ ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ମୁଁ ଆପଣଙ୍କୁ ସାଜସଜା ଦେଖାଇ ଦେଉଛି, ଆମେ କେମିତି ସବୁ ଆରେଞ୍ଜମେଣ୍ଟସ୍ କରିଛୁ ତାହା ବି ଦେଖେଇବି। ତେବେ ଚାଲନ୍ତୁ ଟିକେ ଆର ଝଲକ ଦେଖିନେବା।
साथिया माहिया बरसा दे इश्का की स्याहियाँ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ମଣ୍ଡପଟି, ପୁରା ଲାଇଟ୍ ଡେକୋରେସନ୍ କେତେ ସୁନ୍ଦର ହେଇଛି। ତ ମୁଁ ସବୁକିଛି ଦେଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ, ସେଲ୍ଫି ପଏଣ୍ଟ କରାହେଇଛି। ତ ସେଲ୍ଫି ପଏଣ୍ଟରେ ବି ଯେଉଁମାନେ ଆସିବେ ଫଟୋ ଉଠାଇ ପାରିବେ ଏଇଠି ସେଲ୍ଫି ପଏଣ୍ଟରେ। ତ ଖାଇବା ପିଇବା ବି ଯେଉଁଠି ଆରେଞ୍ଜମେଣ୍ଟସ୍ କରାହେଇଛି, ତା ବି ମୁଁ ଆପଣଙ୍କୁ ଭଲସେ ଦେଖେଇବି। ଏଇଟା ସେଲ୍ଫି ପଏଣ୍ଟ। ଆହୁରି ଦେଖନ୍ତୁ, ଏଇ ମଣ୍ଡପର ଦୁଇ ସାଇଡ଼୍ରେ ମୁଁ ଦେଖାଉଛି, ଗୋଟେ ଛୋଟ ଛୋଟ ପଣ୍ଡ ମଧ୍ୟ ଅଛି, ପାଣି ଅଛି, ସେଥିରେ ବୋଟ୍ସ ମଧ୍ୟ ଅଛି, ବୋଟିଂ କରାଯାଏ। ତ କେତେ ସୁନ୍ଦର ହେଇଛି ଏଇ ମଣ୍ଡପଟି। ଆଉ ଯେଉଁ ଭାଇନା ଆମର ଲାଇଟ୍ ଡେକୋରେସନ୍ସ କରିଛନ୍ତି, ତା ବି ବହୁତ ସୁନ୍ଦର କରିଛନ୍ତି। ମୁଁ ଆପଣଙ୍କୁ ସବୁଆଡ଼େ ଟିକେ ଟିକେ ଝଲକ ଦେଖାଇ ଦେଉଛି, କାରଣ ଆଉ କିଛି ସମୟ ପରେ ଗେଷ୍ଟ ପହଞ୍ଚିଯିବେ, ଯାହାଫଳରେ କି ମୁଁ ଆପଣଙ୍କୁ ଏତେ ଭଲସେ ଦେଖାଇ ପାରିବି ନାହିଁ।
साथिया माहिया बरसा दे इश्का की स्याहियाँ। साथिया।
ମୋ ଭଉଣୀ ଆଉ ଆମ ବ୍ରାଇଡ଼୍ ଯିଏ, ସେ ଆସି ପହଞ୍ଚିଗଲାଣି। ଚାଲନ୍ତୁ ଯିବା, ଦେଖିବା ଆମେ ତାର।
ବର୍ତ୍ତମାନ ବର ପୁରା ପଳେଇ ଆସିଲାଣି, ତ ଆମେମାନେ ସମସ୍ତେ ଚାଲିଲୁ ବାରାତି ଡ୍ୟାନ୍ସ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଆମେ ପୁରା କେମିତି ବାରାତି ଡ୍ୟାନ୍ସ କରିଛୁ, ପୁରା ନାଚିକି ଫଟେଇ ଦେଇଛୁ ରୋଡ଼। ତ ରୋଡ଼ରେ ଆମେ ସମସ୍ତେ ମିଶିକି ଡ୍ୟାନ୍ସ କରିଛୁ।
ଏ ସାପକୁ ଅଧାରେ ରଖୁନି।
ବାରାତି ଡ୍ୟାନ୍ସ ପରେ ପୁରା ବରକୁ ଆମେ ପାଛୋଟି ଆଣିଲୁ। ବର ଆସିକି ମଣ୍ଡପ ପାଖରେ ପହଞ୍ଚିଗଲେ। ଏବେ କିଛି ପୂଜା ଅର୍ଚ୍ଚନା ହେବ, ତାପରେ ପୁଣି ବାହାଘର ଷ୍ଟାର୍ଟ ହେଇଯିବ।
ବାୟୁ ମହେଶ୍ୱର ଚନ୍ଦ୍ର ଭାସ୍କର ଧର୍ମାଧିପାଳ।
मैंने तेरी बन के रहना, तेरी हूँ बस यारा, ना चाहूँ चांद सितारे, माही सबसे प्यारा। जहाँ कहेगा वहाँ रह लूंगी, हंस हंस के सब कुछ सह लूंगी। जहाँ कहेगा वहाँ रह लूंगी, हंस हंस के सब कुछ सह लूंगी। माही।
ତ ବାହାଘର ତ ସେପଟେ ଚାଲିଛି, ଆଉ ଏପଟେ ଆମେ ପୁରା ବାରାତିରେ ଡ୍ୟାନ୍ସ କରି ପୁରା ଥକି ଯାଇଥିଲୁ, ଡେରିରେ ଖାଇଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କର ଖାଇବା ଆମର କେମିତି ଆରେଞ୍ଜମେଣ୍ଟସ୍ ହେଇଛି ତାହା ବି ଆପଣଙ୍କୁ ଦେଖାଇ ଦେଉଛି। ତ ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟସ୍ ହେଇଛି, ତାର ଟିକେ ଟିକେ ଝଲକ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ।
अरे, अभी तो पार्टी शुरू हुई है। अरे, अभी तो पार्टी शुरू हुई है। बाद में न कहना कुछ भी, पहले ही दे दूं वार्निंग। पार्टी चलेगी till 6 in the morning। जी भर के नाच ले बेबी, नाच नाच के तोड़ दे सैंडल। आंटी पुलिस बुला लेगी तो यार तेरा कर लेगा हैंडल। जिसको अपनी जान प्यारी, चुपचाप फ्लोर पे आए, फ्लोर पे आके नाचे गाए, नखरे बखरे ना दिखाए, शर्म बाय बाय, माइकल जैक्सन वाले दो तीन एक्शन करके दिखाए।
ସେପଟେ ବାହାଘରର କିଛି ରସମ ଆହୁରି ବାକି ଅଛି। ବାହାଘର ସରିଗଲା ପରେ ଝିଅ ଆମର ବିଦା ହେବ। ତ ବିଦାୟ ମୋମେଣ୍ଟସ୍ ଗୁଡ଼ା ମୁଁ କ୍ୟାପଚର୍ କରିପାରିନି, କାରଣ ସେଟା ଇମୋସନାଲ୍ ମୋମେଣ୍ଟସ୍ ଥିଲା ଆଉ ବିଦାୟ ମୁହୂର୍ତ୍ତ ଗୁଡ଼ାକ ରେକର୍ଡ଼ିଂ କରି ହେଲା ନାହିଁ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସରେ ଜଣାଇବେ ଯେ ଆମର ବାହାଘର କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି। ଆଉ ମୋ ଭଉଣୀଙ୍କୁ ବ୍ଲେସିଂସ୍ ଦେବେ ଯେ ସେ ଯେମିତି ତା ଜୀବନରେ ସବୁବେଳେ ଖୁସିରେ ଥାଉ। Thanks for watching.